ବାରହା ପାଇଁ ଲଗାଯାଇଥିବା ଫାଶରେ ପଡ଼ିଲା ଭାଲୁ। ଆଜି ସକାଳେ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜ ଅଧୀନ ସ୍ୱର୍ଣ୍ଣଚୂଡ଼ ପାଦଦେଶରେ ଥିବା ନୂଆ କୁଳିଆ ଗାଁରେ। ଗାଁର କିଛି ଚାଷୀ ବାରହା ଭଳି ଜଙ୍ଗଲୀ ଜନ୍ତୁଙ୍କଠାରୁ ନିଜ ଫସଲକୁ ରକ୍ଷା କରିବା ଲାଗି ଜମିରେ ଫାଶ ପକାଇଥିଲେ। ତେବେ ଖାଦ୍ୟ ଅନ୍ୱେଷଣରେ ଆସିଥିବା ଏକ ଛୁଆ ଭାଲୁ ଏଥିରେ ପଡ଼ିଯାଇଥିଲା। ତେବେ ଆଜି ସକାଳେ ଭାଲୁକୁ ଦେଖି ଗାଁ ଲୋକେ ବନ ବିଭାଗ ଏବଂ ପୋଲିସକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଏବଂ ପୋଲିସ ପହଞ୍ଚି ଭାଲୁକୁ ଉଦ୍ଧାର ଲାଗି ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ପରେ ଅନୁଗୁଳରୁ ଆସିଥିବା ଟ୍ରାଙ୍କୁଲାଇଜ୍ ଟିମ୍ ଭାଲୁକୁ ଟ୍ରାଙ୍କୁଲାଇଜ୍ କରି ଉଦ୍ଧାର କରିଥିଲେ। ଏହାପରେ ଭାଲୁକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଭାଲୁର ବୟସ 2ରୁ 2.5 ବର୍ଷ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଭାଲୁଟା କେବଳ ଆସିଥିଲା ଯେଉଁ ଲୋକର ଧାନ କ୍ଷତି ହେଉଛି ତ, ତେଣୁ ଲୋକମାନେ ଯେଉଁ ମାନେ ଫାସ ବସିଥିଲେ ସେ ଧାନ ଚାଷକୁ ସୁରକ୍ଷା କରିବା ପାଇଁ ସେମାନେ ସବୁ କେଉଁଠି ବାଡ଼ କରିଛନ୍ତି, କେଉଁଠି ଆମର ମାନେ ବିଭିନ୍ନ ରକମ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିରେ ସେ ଆମର ଆଜି ସେ ମାନେ ଆସି ସେ ଭାଲୁଟା ପଡ଼ିଯାଇଛି।
ଘର ପହଞ୍ଚିଲା ବେଳକୁ ଏକଦମ ଭାଲୁ ତିନି ଚାରିଟା ଖଣ୍ଡେ କାହାଳିଲେ। କାହାଳିଲା ପରେ ସେଠି ବି ରାତି ପାଇବା ପର୍ଯ୍ୟନ୍ତ ଯାହା ମାନେ ଭାଲୁଟା ସବୁବେଳେ କାହାଳିଲା। ଆମେ କହିଲେ କେମିତି ନାଗି ଯାଇଛି ବୋଧେ ଭାଲୁଟା। ଆଉ ତାପରେ ସକାଳୁ ତାମାନେ ରାତି ସାରା ଆମେ ଶୋଇନି ବି, ତାମାନେ ଭଲକି ଶୋଇନି। ଆଉ ଅଧେ ବି ତାମାନେ ଏଇ ବସିକିରି ରାତି ପାଇଲା। ପାଇଲା ପରେ ଏଇ ସକାଳୁ ଆମେ ଖବର କଲେ, ଏଇ ଫରେଷ୍ଟ ବାଲାଙ୍କୁ ଖବର ଦେଲାରୁ ଆସିଛନ୍ତି।
ଆଉ।